ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବସୌଭାଗ୍ୟ ରୂପା ଦେହି ମେ ଭୁକ୍ତି ମୁକ୍ତି ହରିପଦ ଯୁଗଳେ ଯୋଗମାୟା ସ୍ମରାମି, ଯୋଗମାୟା ସ୍ମରାମି। ମା ଭଗବତୀ ବିଶ୍ରାମ ନେଉଛନ୍ତି। ଭଗବାନ ବଳଭଦ୍ର ସ୍ୱୟଂ ପ୍ରଭୁ ଦେବଲାଙ୍ଗଳୀ, ସ୍ୱୟଂ ଚନ୍ଦ୍ରମୌଳି, ସ୍ୱୟଂ ରେବତୀ ପ୍ରାଣ ରେବତୀ ରମଣ, ସ୍ୱୟଂ କାମପାଳ ହଳାୟୁଧ। ଆଜି ଆଉ କେତେ ନାଚିବେ ପ୍ରଭୁ? ସେ ତ ମହାରୁଦ୍ର, ତେଣୁ କେତେ ଆଉ ନାଚିବେ? ଅଖର୍ବ ସର୍ବ ମଙ୍ଗଳା କଳା କଦମ୍ବ ମଞ୍ଜରୀ ରସ ପ୍ରବାହ ମାଧୁରୀ ବିଜୃମ୍ଭଣା ମଧୁବ୍ରତମ ସ୍ୱରାନ୍ତକಂ ପୁରାନ୍ତକಂ ଭବାନ୍ତକಂ ମଖାନ୍ତକಂ ଗଜାନ୍ତକାନ୍ଧକାନ୍ତକಂ ତମନ୍ତକାନ୍ତକಂ ଭଜେ। କେତେ ଆଉ ନାଚିବେ ପ୍ରଭୁ? ନାଚି ନାଚି କ୍ଳାନ୍ତ ଶ୍ରାନ୍ତ ହେଇ ବୋଧେ ବଳଭଦ୍ର ସ୍ୱାମୀ କହୁଛନ୍ତି, ଆରେ ମୋର ବିଶ୍ରାମ ପାଇଁ ବ୍ୟବସ୍ଥା କର। ତେଣୁ ବିଶ୍ରାମମୁଖୀ ହେଉଛନ୍ତି ପ୍ରଭୁଙ୍କ। ଏବେ ରଥରେ, ତାଙ୍କର ତାଳଧ୍ୱଜ ରଥରେ ମହାପ୍ରଭୁଙ୍କୁ ରୁନ୍ଧାଯିବେ ଏବଂ ଦୃଢ଼ ଭାବରେ ମହାପ୍ରଭୁଙ୍କୁ ବାନ୍ଧିବାର ବ୍ୟବସ୍ଥା ହବ। ଏପଟେ ଦେବୀ ଭଗବତୀ, ଆପଣମାନେ ଦେଖୁଛନ୍ତି, ଦେବୀ ଭଗବତୀ ଏପଟେ ଆସୁଛନ୍ତି। ତାଙ୍କର ଯୋଉ ଦେବୀ ରଥ, ଦେବୀ ରଥରେ, ଶକ୍ତି ରଥରେ ଶକ୍ତି ସ୍ୱରୂପ, ଶକ୍ତିର ନିଦର୍ଶନ ସ୍ୱୟଂ ସୁଦର୍ଶନ ପ୍ରତୀକ୍ଷା କରିଛନ୍ତି। ବୁଲୁଚି ଚକ୍ର ବନାଠି, କାଳଚକ୍ରର ପ୍ରତୀକ ପରି ବୁଲୁଚି। ଆପଣ ଦେଖନ୍ତୁ, ଦେଖନ୍ତୁ, ଏଇ ଅପୂର୍ବ ଶ୍ରୀମୁଖକୁ ଥରେ ଚାହାନ୍ତୁ ଭଗବାନ ବଳରାମଙ୍କୁ, ବଳଭଦ୍ରଙ୍କୁ। ଜୟ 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 ରାମ ଜନଙ୍କ ସୁଖଦ, ଭୀମହର ସଦାନରେ ସଦା ବିଶାରଦ ଯେ ଚନ୍ଦ୍ରହାସେ ଶୋଭା କର। ଭଗବାନଙ୍କର ଏଇ ଯୋଉ ସିନ୍ଦୁକ, ଏହା ବାହିତ ହେଇକି ଯାଉଛନ୍ତି। କାରଣ ପ୍ରଭୁଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ପ୍ରଭୁଙ୍କର ବସ୍ତ୍ର, ପ୍ରଭୁଙ୍କର ଅଳଙ୍କାର, ପ୍ରଭୁଙ୍କର ବିବିଧ ସାମଗ୍ରୀ, ବିବିଧ ବସ୍ତୁମାନ ବାହିତ ହେଇକି ଯାଉଛନ୍ତି। କାହିଁକି ନା ଯେତେ ବସ୍ତୁ ସବୁ ଆସିଥିଲା, ସେ ବସ୍ତୁ ପୁଣି ସେଇ ମହାପ୍ରଭୁଙ୍କ ପଛ ପାର୍ଶ୍ୱରେ ତାକୁ ରଖାଯିବ ଏବଂ ଏଇ ରଥରେ ସେମାନେ ପୁଣି ଫେରିଆସିବେ ଆମର ଶ୍ରୀମନ୍ଦିର। ବର୍ତ୍ତମାନ ଆମେ ଦେଖିପାରୁଛୁ ଯେ ନର୍ତ୍ତକ ଏବଂ ନର୍ତ୍ତକୀମାନେ ସେମାନଙ୍କର ବିଭିନ୍ନ ମୁଦ୍ରା ପ୍ରଦର୍ଶନ କରୁଛନ୍ତି। ଭଗବାନଙ୍କୁ ତୃପ୍ତ କରିବା ପାଇଁ ସେମାନେ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ଭଗବାନ ତାଙ୍କର ଯୋଉ ବ୍ରହ୍ମପୀଠ ଉପରେ, ଭଗବାନ ରଥର ଏଇ ଯୋଉ ବ୍ରହ୍ମାସନ ଉପରେ, ଭଦ୍ରାସନ ଉପରେ ବର୍ତ୍ତମାନ ବିରାଜମାନ କରୁଛନ୍ତି। କାମପାଳ ରେବତୀ ରମଣ ହଳାୟୁଧ ପ୍ରଭୁ। ଘୋଷ ଘଣ୍ଟୁଆ ମାନଙ୍କର ଅପୂର୍ବ ନାନା ଗଗନ ପବନକୁ ମୁଖରିତ କରିଦେଉଛି। ଆପଣମାନେ ଦେଖୁଛନ୍ତି, ମୈତ୍ରୀ ବଡ଼ଦାଣ୍ଡ ପ୍ରକମ୍ପିତ ହୋଇ ଉଠୁଛି ଏବଂ ଏଇ ଘଣ୍ଟୁଆ ମାନଙ୍କର ଘଣ୍ଟ ନାଦ, ବିଭିନ୍ନ ବାଦ୍ୟନାଦ ମନକୁ ପ୍ରାଣକୁ ଉଚକିତ ଉଚାଟିତ କରି ପକାଉଛି। ଏବଂ ସେଇ ଏଇଭଳି ଅବସ୍ଥାରେ ସେ ଘଣ୍ଟୁଆ ମାନଙ୍କର ଯୋଉ ଅପୂର୍ବ ଧ୍ୱନ, ସେ ଧ୍ୱନି କଣ କରୁଛି? ଶ୍ରୁତିଯୁଗଳକୁ ସ୍ତବ୍ଧ କରି ପକାଉଛି ଏବଂ ଅନ୍ତରକୁ ମୁଗ୍ଧ କରି ପକାଉଛି। ଏଇଭଳି ଅବସରରେ ଯେତେବେଳେ ବିଜେ କରିଛନ୍ତି କିଏ ନା ସ୍ୱୟଂ ରେବତୀ ରମଣ ହଳାୟୁଧ। ଆପଣମାନେ ଜାଣନ୍ତି ଯେ ତାଙ୍କୁ ଯେତେବେଳେ କହୁଛନ୍ତି ଭଗବାନ ନିଜ ଶ୍ରୀମୁଖ ବଚନରେ କହୁଛନ୍ତି ଯେ ମୁଁ କଣ ଛାଡ଼ି ପାରିବି? ମୁଁ କେବେ ହେଲେ ଛାଡ଼ି ପାରିବିନି। କାଳ କାଳ ଧରି, ଯୁଗ ଯୁଗ ଧରି କେତେବେଳେ ମୁଁ ବଡ଼ ହେଇଛି, କେତେବେଳେ ମଧ୍ୟ ମୁଁ ସାନ ହେଇଛି। କେତେବେଳେ ଜଗନ୍ନାଥ ମୋ ଠାରୁ ବଡ଼ ହେଇଯାଇଛି, କେତେବେଳେ ମୁଁ ମଧ୍ୟ ମତେ ମଧ୍ୟ ବଡ଼ କରିଦେଇଛି। ତେଣୁ ଇଏ ଗୋଟିଏ ଅନ୍ତରାତ୍ମା, ୟାର ଦୁଇଟି ପ୍ରାଣ, ଗୋଟିଏ ବହିପ୍ରାଣ, ଗୋଟିଏ ଅନ୍ତଃ ପ୍ରାଣ। ଜଗନ୍ନାଥ ହେଲେ ଅନ୍ତଃ ପ୍ରାଣ, ବଳରାମ ବଳଭଦ୍ର ହଉଛନ୍ତି ବହିପ୍ରାଣ। ତେଣୁ ବହିପ୍ରାଣ ଇବା ପରହ, କିଏ କାହାକୁ ଛାଡ଼ିବ? କିଏ କଣ ମୂର୍ଚ୍ଛି ପାରିବେ ସହଜରେ? ସେଥିପାଇଁ ରୁଦ୍ର ବଳଭଦ୍ର ରୂପ ଅଟନ୍ତି ଅନନ୍ତ ସ୍ୱରୂପ, ଆମ୍ଭେ ଶ୍ରୀ ଜଗନ୍ନାଥ ଦେହି ଭଦ୍ରା ସୁଭଦ୍ରା ହୋଇ ତହିଁ। ନିଜେ କହୁଛନ୍ତି ଭଗବାନ, ମୁଁ ତ ହର ଯୋଗାରୂଢ଼ ଜଗବନ୍ଧୁ ହରି, ମୋତେ ଘେନି ଖେଳୁଥାଇ ଅବତାର ଧରି ଯେ, ମୋହ ଆତ୍ମା ବୋଲି କରି ମୂର୍ଚ୍ଛି ନ ପାରିଲି, ବଳଭଦ୍ର ହୋଇ ତାର ସଙ୍ଗତେ ରହିଲି। ତେଣୁ ଦ୍ୱିତୀୟ ଅନ୍ତରାତ୍ମା ହେଉଛନ୍ତି ବଳଭଦ୍ର, ଦ୍ୱିତୀୟ ପ୍ରାଣ ବହିପ୍ରାଣ ହେଉଛନ୍ତି ବଳଭଦ୍ର। ଏବଂ ସେଇ କାମପାଳ ରେବତୀ ରମଣ ସିଏ ତାଙ୍କ ରଥକୁ ମଣ୍ଡନ କରୁଛନ୍ତି। ଏପଟେ ଆଲଟ ଏବଂ ଚାମରର ବର୍ଷଣ, ଘୋଷ ଘଣ୍ଟୁଆ ମାନଙ୍କର ବାଦ୍ୟନାଦ ତାର ତରଙ୍ଗ ଭିତରେ ଜଣାପଡୁଛି ଆସୁଛନ୍ତି କିଏ ନା ବ୍ରହ୍ମାଣ୍ଡ ଠାକୁର କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥ। ଏବଂ ସିଏ ଆସୁଛନ୍ତି ଏବଂ ତାଙ୍କର ଦିବ୍ୟ ପହଣ୍ଡି ବିଜୟ ଲୀଳାକୁ ବ୍ୟକ୍ତ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛନ୍ତି।